କଥା ନାଇଁ ଆସ, ଆମେ ଏସପି ନିକେ ଯିମୁ। ହ୍ୟାଲୋ, ଅଫିସର 70 ଟଙ୍କା ଭର୍ତ୍ତି ମଜୁରୀ କଲା ଲୋକ ମର୍ଡର କରୁଛେ। ଆରି ସରକାରୀ ଅଫିସର ମାନେ ଚିହ୍ନାନି ବଳି ଦିଆ ବୋଲି ସକାଳେ କହିପାରୁଥିଲେ। ହେଲେ କେତେ ଟଙ୍କା ଖାଇଛ? 200 ଟଙ୍କା ମଜୁରୀ କଲା ଖୁଲି।
ଆରେ ଭିଡ଼ିଓ ବ୍ଲାକ୍ ସ୍ପଟ୍ ମାନେ ଦେଖ ଏଇଟା।
ପିକନିକରେ ଯୁବକ ମୃତ ଘଟଣା, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ହତ୍ୟାକାରୀକୁ ଗିରଫ ଦାବିରେ ଶବ ରଖି ଆନ୍ଦୋଳନ କଲେ ପରିବାର ଓ ଗାଁ ଲୋକେ। ସୂଚନା ଅନୁସାରେ ଗତ ଶନିବାର ବଲାଙ୍ଗୀରର ଏକ ଫର୍ଣ୍ଣିଚର ଦୋକାନର ମାଲିକ ଓ କର୍ମଚାରୀମାନେ ପିକନିକ୍ ପାଇଁ ତୁଷୁରା ଥାନା ଖଡ଼ଙ୍ଗ ନଦୀରେ ଥିବା ଗୁଦଗୁଦାକୁ ଯାଇଥିଲେ। ତେବେ ଅପରାହ୍ନରେ ତ୍ରିନାଥ ପ୍ରଧାନ ନାମକ ଜଣେ ଯୁବକଙ୍କ ଶବ ନଦୀ ଭିତରୁ ଉଦ୍ଧାର କରାଯାଇଥିଲା। ତାଙ୍କ ସହ ପିକନିକ୍ ଯାଇଥିବା ଲୋକେ ତ୍ରିନାଥ ପାଣିରେ ବୁଡ଼ି ଯାଇଥିବା କହିଥିଲେ। ପୋଲିସ ଶବକୁ ଉଦ୍ଧାର କରି ରାତାରାତି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଶବ ବ୍ୟବଚ୍ଛେଦ ଗୃହରେ ରଖିଥିଲା। ରବିବାର ଦିନ ମୃତ ଯୁବକଙ୍କ ତଳିଉଡ଼ା ଗାଁରୁ ପରିବାର ଲୋକେ ଆସିବା ପରେ ଶବକୁ ଦେଖିଥିଲେ। ଶବର ବିଭିନ୍ନ ଜାଗାରେ ଦାଗ ଥିବାରୁ ହତ୍ୟା କରାଯାଇଥିବା ସନ୍ଦେହ କରିଥିଲେ। ସମ୍ପର୍କୀୟ ଓ ଗାଁ ଲୋକେ ଶବକୁ ବ୍ୟବଚ୍ଛେଦ କରାଇ ନ ଦେଇ ଫ୍ରିଜରରୁ ବାହାରକୁ କାଢ଼ି ଆଣି ବ୍ୟବଚ୍ଛେଦ ଗୃହ ବାହାରେ ଶବ ରଖି ଆନ୍ଦୋଳନ କରିଥିଲେ। ଫର୍ଣ୍ଣିଚର ଦୋକାନର ମାଲିକ ଓ କର୍ମଚାରୀମାନେ ହତ୍ୟା କରିଥିବା ଅଭିଯୋଗ କରିଥିଲେ।
ମୋ ନାଁ ଅରବିନ୍ଦ ରଥ, ମୋ ଗାଁ ହେଉଛି ତଳିଗୁଡ଼ା। ତ କାଲି ଆଜ୍ଞା ଆମ ଗାଁର ତଳିଗୁଡ଼ାର ତ୍ରିନାଥ ପ୍ରଧାନ ବୋଲି ଜଣେ ବଲାଙ୍ଗୀରରେ ରହୁଥିଲେ। ସେ ଫର୍ଣ୍ଣିଚରରେ କାମ କରୁଥିଲେ। ତାର ମାଲିକ ଆଉ ସେ ପିଲାମାନେ ବୋଇଲେ ପରେ ଆମେ ଭୋଜି କରି ଯିମା ବୋଇଲେ, ସେ ଯାଇଥିଲା ଭୋଜି କରି। ଯଦି ବି ସେ ପାଣିରେ ବୁଡ଼ି ମଲା ତ ତାର କାମ ସେଟା ରେସ୍କ୍ୟୁ କରବାର କାମ କାର? ଫାୟାର ବାଲେ, ପୋଲିସ ବାଲେ। କିନ୍ତୁ ସେ ଯେନ୍ମାନେ ଭୋଜି କରି ଯାଇଥିଲେ, ସେ ମାଲିକ ଆଉ ସେ ପିଲାମାନେ, ସେମାନେ କେନ୍ତା କରି ଆଣିକରି ପୋଲିସକେ ହ୍ୟାଣ୍ଡ ଓଭର ଦେଲେ? ଏକ ଯଦି ପୋଲିସ ହ୍ୟାଣ୍ଡ ଓଭର କଲା ତ ତାର ପରିବାରକେ କାହେଲେ ନେଇ ଜଣେଇ କରି ଆଣିକରି ପୋଷ୍ଟମର୍ଟମ ରୁମ୍ରେ ରଖିଦେଲା? ଦେହ ସାରା ବହୁତ ଦାଗ ଅଛି ଆଜ୍ଞା, କହେ ତାର ମାଡ଼ ହେଇଛି, ଯାହା ମୁଁ ଅନୁମାନ କରୁଛେ ତାକେ ଦେଖିକରି ତ ଏଇଟା ତାମାନେ ମର୍ଡ଼ର। ବର୍ତ୍ତମାନ ସୁଦ୍ଧା ସେ ମାଲିକ କିଏ ଯେ ନାଇଁ ଜାନବାର ତାଲି, ଏ ପର୍ଯ୍ୟନ୍ତ ସେ ପହଞ୍ଚିବାର ନାଇଁ ତାଲି, ନା ତାର ଘରକେ ସେ ଫୋନ୍ କରିଛେ ନା କାଣା କିଛି କିଏ କିଛି ନାଇଁ କରବାର ତାଲି ଆଜ୍ଞା। ସେ ମାଲିକ ଯଦି ଆସ୍ତା ଇନକେ କିଛିଟା ହେଲେ ତାର ବ୍ୟବସ୍ଥା ଜାଣ ଗୋଟେ କରିହେତା। ଆମ ଡିମାଣ୍ଡ ଆଜ୍ଞା, ଆମ ପିଲା ତ କେ ମାରିଦେଲେ, ତ ତାର ଯେନ୍ ତ୍ରିନାଥ ପ୍ରଧାନର ଯାର ସ୍ତ୍ରୀ ଅଛେ, ତାର ଗୋଟେ ଛୋଟ ଛୁଆ ଅଛେ, ତାର ଚଳବାର୍ ଲାଗି ବହୁତ ଅସୁବିଧା ଅଛେ। ତ ତାର୍ ଲାଗି ନ୍ୟାୟ ଦରକାର ଆମକୁ। ସେ କେନ୍ତା ହିସାବରେ ଚଳବା, କାଣା କରବା, ସେ ମାଲିକ ପ୍ଲସ୍ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ହେଇପାରବା ବୋଲେ ସେଥିଲାଗି ଆମର ସେ ରିକ୍ୱେଷ୍ଟ ଆଉ ଡିମାଣ୍ଡ ବି।
ଆଉ ଦେଖନ୍ତୁ, ଗତକାଲି ଗୁଦଗୁଦା ମାନେ ଯାଇଥିଲେ ପିକନିକ୍ କରିବାକୁ, ସେଠି ବୁଡ଼ିକି ମରିଯାଇଛି ବୋଲି। ତ ସେଥିରେ ଆମର ପୋଲିସ ଯାଇକି ଡେଡ଼୍ ବଡ଼ିଟା ନିଜ ଇଏକୁ ନେଇଥିଲା ଏବଂ ସେ ସାଙ୍ଗମାନେ ଯେଉଁମାନେ ଥିଲେ, ଯେଉଁମାନେ ପିକନିକ୍ କରିବାକୁ ଯାଇଥିଲେ, ସେ ଯେଉଁ ଆସେଟ୍ ଫର୍ଣ୍ଣିଚରର ଷ୍ଟାଫ୍ ମାନେ ଥିଲେ, ଅନ୍ୟମାନେ ବି ଅନ୍ୟ ସାଙ୍ଗମାନେ ଥିଲେ, ତ ସେମାନେ ଯେଉଁ କହିବା ହିସାବରେ ସେ ବୁଡ଼ିକି ମରିଯାଇଛି ବୋଲି। ତାପରେ ଡେଡ଼୍ ବଡ଼ିଟା ଆଣିକି ଫ୍ରିଜରରେ ରଖା ହେଇଥିଲା। ଆଜି ତାର ସକାଳୁ ଇନକ୍ୱେଷ୍ଟ, ଆମର ତୁଷୁରା ଥାନା କେସ୍ ନମ୍ବର 16/2022 UD case number registration ହେଇଛି ଏବଂ ବର୍ତ୍ତମାନ ଇନକ୍ୱେଷ୍ଟ କରାହେଉଛି ଏବଂ PM ପାଇଁ ପଠାହେବ। ସେଥିରେ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ନାଇଁ ତାକୁ ମର୍ଡ଼ର ହେଇଛି ବୋଲି, ତ ସେଇଟା ଆମେ ଯେଉଁଟା ଏବେ ତ ବର୍ତ୍ତମାନ ଆମେ ଯେଉଁ ଦେଖୁଛୁ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯାହା ଅଛି, ସେଥିରେ ଡ୍ରାଉନିଂ ଭଳିଆ ଜଣାପଡ଼ୁଛି। ସେମାନଙ୍କର ଅଭିଯୋଗ ଯେଉଁଟା ଅଛି, ସେଟା ଆମେ ନିଶ୍ଚିତ ଭାବରେ ସେଟା ତଦନ୍ତ କରିବୁ। PM report ଆସିଲା ପରେ ଯାହା ବାହାରିବ, ସେଇ ହିସାବରେ ଆମେ ତାର ତଦନ୍ତଟା ଆଗେଇବ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।